ଏଇଟା ହେଉଛି ସୁନା କବାଟଟା, ବୁଝିଲ କି? ତ ସବୁ ଯାକ ଜୟ ଶ୍ରୀରାମ, ଜୟ। ଲେଖା ହେଇଛି ଜୟ ସିଆରାମ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ମୁଁ ଯାଉଛି ଅଯୋଧ୍ୟାକୁ, ବୁଝିଲ କି? ତ କ'ଣ କହିବି, ତ ଏଠି ନା ଟ୍ରେନ୍ ମୋର ଆଜି 1ରେ ଥିଲା, କିନ୍ତୁ 1ରୁ ନ ଯାଇକି ରାତି ଏଠି 11ଟା ପାଖାପାଖି ହେଲାଣି, ବୁଝିଲ କି? 7-8 ଘଣ୍ଟା ବିଳମ୍ବ ପରେ ତ ଟ୍ରେନ୍ ଆସିକି ଲାଗିବ 10ଟା 50ରେ। ତ ତାପରେ ଆମେ ଯିବା ଅଯୋଧ୍ୟା ଆଉ, ବୁଝିଲ କି? ରହିଲି। ଗୋଟେ କଥା ହେଉଛି କି ମୁଁ ଭାଇ ସୋଲୋ ଟ୍ରାଭେଲ୍ କରୁଛି, ବୁଝିଲ କି? ତ ଫାଷ୍ଟରୁ ମୁଁ ଟ୍ରେନ୍ ଟ୍ରାଭେଲ୍ କରିଥିଲି, କିନ୍ତୁ ଓଡ଼ିଶା ବାହାରୁ କେବେ ମୁଁ ଯାଇନାହିଁ ସୋଲୋ ଟ୍ରାଭେଲ୍ରେ। ତ ଫାଷ୍ଟ ଟାଇମ୍ କରୁଛି, ତ ନର୍ଭସ୍ ବି ଲାଗୁଛି ବହୁତ ସାରା ଭାଇ। ତା ପରଦିନ ଏବେ ଆମେ ଆସି ପହଞ୍ଚିଗଲୁ ବାରାଣାସୀ ଷ୍ଟେସନରେ 8ଟା ପରେ। 8 ଘଣ୍ଟା ବିଳମ୍ବ ପରେ ଆମେ ଆସି ପହଞ୍ଚିଗଲୁ 28 ତାରିଖ 8ଟାରେ, ବୁଝିଲ, ରାତି 8ଟାରେ। ତ ଏଇଠୁ ଆମେ ଯିବା ବସ୍ରେ, ରାତି 10ଟାରେ ବସ୍ ଧରି ଅଯୋଧ୍ୟା। ତ ନେକ୍ସଟ ଆମେ ଷ୍ଟେସନ୍ ମିଳିବା ଆମେ ଅଯୋଧ୍ୟାରେ। ତ ଭାଇ, ମୁଁ ଏବେ ଆସି ପହଞ୍ଚି ଯାଇଛି ଆମର ବାରାଣାସୀର ବସ୍ ଷ୍ଟେସନ ପାଖରେ। ତ ବସ୍ ଷ୍ଟେସନ ଆପଣ ଯଦି ଚାହିଁବେ, ଦୁଇଟା ଟ୍ରେନ୍ କେବେ ମିଳିବନି ଆପଣଙ୍କୁ ଅଯୋଧ୍ୟା। କଟକରୁ ଅଯୋଧ୍ୟା ଆପଣଙ୍କୁ ଟ୍ରେନ୍ ଜମା ବି ମିଳିବନି। ତ ଆପଣଙ୍କୁ ବାରାଣାସୀ ଆସିବାକୁ ପଡ଼ିବ, ନହେଲେ ଆପଣଙ୍କୁ ଆସିବାକୁ ପଡ଼ିବ ଆମର ଲକ୍ଷ୍ନୌ, ସେଇଠୁ ଟ୍ରେନ୍ ମିଳିବ। ତ ମୁଁ ଆପଣଙ୍କୁ ବେଟର୍ କହିବି କି ଆପଣ ବାରାଣାସୀ ପଳେଇ ଆସନ୍ତୁ, ବାରାଣାସୀରୁ ସେଇଠୁ ବସ୍ ନେଇକି ଆପଣମାନେ ଯାଇପାରିବେ ଅଯୋଧ୍ୟା। ଏଠି ହେଉଛି ବହୁତ ସାରା ବସ୍ ଥୁଆ ହେଇଛି, ବୁଝିଲ କି? ତ 4-5 ଘଣ୍ଟା ଲାଗିବ, 6 ଘଣ୍ଟା, 6 ଘଣ୍ଟା ଲାଗିବ। ରାତି ରାତି ଆପଣ ପଠେଇଦେବ ଅଯୋଧ୍ୟାକୁ, ଆପଣଙ୍କୁ ନେଇ ଯାଇପାରିବ। କନେକ୍ଟିଂ ଟ୍ରେନ୍ କରିଥିଲି, ବୁଝିଲ କି? ଗୋଟାଏ କରିଥିଲି ଆମର ବାରାଣାସୀରୁ, ସରି, କଟକରୁ ବାରାଣାସୀ କରିଥିଲି। ତ ବାରାଣାସୀରୁ ଅଯୋଧ୍ୟା ଯେଉଁ କରିଥିଲି, ସେଇ ଟ୍ରେନ୍ଟା ମିସ୍ ହେଇଗଲା, କାହିଁକି ନା 8 ଘଣ୍ଟା ଡିଲେରେ ଚାଲୁଛି ନୀଳାଞ୍ଚଳ ଏକ୍ସପ୍ରେସ୍। ତ ମୋତେ ଆଉ ଗୋଟେ ତ ଇନଷ୍ଟାଣ୍ଟ ଗୋଟେ ବୁକିଂ କରିବାକୁ ପଡ଼ିଲା ବସ୍ରେ। ତ ବସ୍ରେ ଗଲେ ଫାଇଦା ମିଳିଯିବ, ରାତି ରାତି ଆପଣ ପହଞ୍ଚି ଦେଉଛି, 5-6 ଘଣ୍ଟା ଲାଗିବ। ତ ଗଭର୍ଣ୍ଣମେଣ୍ଟ ବସ୍ ଉତ୍ତରପ୍ରଦେଶ ଚାଲିଛି। ତ ଦେଖନ୍ତୁ, ଏଇ ସବୁ ବସ୍ ମାନେ ଛିଡ଼ା ହେଇଛି। ତ ଏଇ ବସ୍ରେ ତ ରାତିରୁ ଆରମ୍ଭ କରେ, 10ଟାରୁ ଛାଡ଼ିବ, ସକାଳ 5ଟା ଲଗେଇଦେବ ପୁରା ଅଯୋଧ୍ୟା ବସ୍ ଷ୍ଟାଣ୍ଡ ପାଖରେ। ତ ଏଇଟା ଷ୍ଟାର୍ଟିଂ ହେଉଛି ଆମର ହନୁମାନ ଗଡ଼ି, ବୁଝିଲ କି? ଶ୍ରୀ ହନୁମାନ ଗଡ଼ି ଚୌକ ଏଇଟା ଷ୍ଟାର୍ଟିଂ ହେଉଛି। ଦେଖନ୍ତୁ, ଏଇଟା ନା କେତେ ଗୁଡ଼ା ରାସ୍ତା ଏଇ ଜାଗା ଯେଉଁ ଥିଲା ଯେତେବେଳେ ନା ବହୁତ ପତଳା ରାସ୍ତା ଥିଲେ। ତ ଯେତିକି ମୁଁ ୟୁଟ୍ୟୁବ୍ ଭିଡ଼ିଓ ଦେଖିଛି ନା, ଏଇ ଜାଗାଟା ବହୁତ ପତଳା ଥିଲା। ତ ଏଇଟାକୁ ବହୁତ ଚଉଡ଼ା କରିଛନ୍ତି, ଦେଖ କି ଦୁଇପଟ ସାଇଡ଼୍ରେ ମାନେ ଯେତିକି ସବୁ ଘର କରିଛନ୍ତି ନା, ଦେଖୁଛନ୍ତି ସବୁ ଯାହା ବି ସବୁ ଘର ହେଇଛି, ଏପଟେ ସବୁ ଦୋକାନ ସବୁ ଷ୍ଟଲ୍ ହେଇଛି। ସବୁ ଯାକ କଲର୍ ଦେଖ, ସବୁ ଗୋଟାଏ କଲର୍ ଦେଖିପାରୁଛ। ସେପଟେ ଗୋଟେ ବଡ଼ ମହଲଟା ଅଛି, କ'ଣ ସେ ନାଁଟା ଶୂନ୍ୟ ମହଲ ନା କ'ଣଟା ଗୋଟେ ମନେ ନାହିଁ ହିସାବରେ କହୁଥିଲେ ଜଣେ ଗୋଟେ। ତ ଏପଟେ ଦେଖନ୍ତୁ କେତେ ଗୁଡ଼ା ସବୁ ଜାଗା ଯେତିକି ସବୁ ଅଛି ନା, ସବୁ ଯାକ ଘର। ତ ଏଇଟା ଅରେଞ୍ଜ କଲର୍ ହେଇଛି, ଭଗବା କଲର୍ ଆଉ। ତ ଏଠି ଶ୍ରୀରାମଙ୍କର ଗୋଟେ ପୋଷ୍ଟର ଲାଗିଛି, ଦେଖନ୍ତୁ। ତ ଆଗକୁ ଆମେ ଯିବା, ବଢ଼ି ଚାଲିଯିବା, ସେଇଟା ହେଉଛି ଆମ ହନୁମାନ ଗଡ଼ି ସାଇକେଲ। ଏବେ ଆମେ ଆସି ପହଞ୍ଚିଗଲୁ ପୁରା ହନୁମାନ ଗଡ଼ି ମନ୍ଦିର ପାଖରେ, ବୁଝିଲ କି? ବହୁତ ପାଖରେ ଅଛି। ତ ଏବେ ବହୁତ ଭିଡ଼ ଅଛି ଲାଗୁଛି ତ ଟିକେ ପାଖକୁ ଯାଇ ଦେଖିବା ଯାତ୍ରା। ଜୟ ଶ୍ରୀରାମ। ତ ଭାଇ, ଲାଇନ୍ ଲାଗିଯାଇଛି ବହୁତ ବଡ଼, ବୁଝିଲ କି? ମୁଁ ଏବେ ଆସି ପହଞ୍ଚି ଯାଇଛି ଆମ ହନୁମାନ ଗଡ଼ିରେ, ବୁଝିଲ କି? ତ ଏଇଟା ହେଉଛି ପଛପଟେ ଆମେ ଦେଖିପାରୁଥିବେ ହନୁମାନ ଗଡ଼ି। ତ ସେଠି ଆପଣଙ୍କୁ ଯିବାକୁ ହେଲେ ତ ଏଇ ଗୋଟେ, ବୁଝିଲ କି, ଅଯୋଧ୍ୟା ମାନେ ଆସୁଛନ୍ତି ମାନେ ଆପଣ ଯାହା ବି ହେଲେ ତ ଏଇଠି ଶ୍ରୀ ହନୁମାନ ଗଡ଼ିଙ୍କ କତିକି ଯାହା ହେଲେ ଆପଣମାନଙ୍କୁ ଆସିବାକୁ ପଡ଼ିବ। ତ କେଡ଼େ ବଡ଼ ଲାଇନ୍ ଲାଗିଛି, ମୁଁ ଟିକେ ଲାଇନ୍ ଲଗେଇବି। ଟିକେ ଲାଇନ୍ ଲଗେଇ ସାରିଲା ପରେ ଦେନ୍ ଆମେ ଭଗବାନଜୀଙ୍କ ଦର୍ଶନ ଟିକେ କରିବା। ଓ ଲାଇନ୍, କେତେ ବଡ଼ ଲାଇନ୍! ଓକେ, ଏଇଟା ହେଉଛି ସେ ଉପରଟା ହନୁମାନ ଗଡ଼ି ମନ୍ଦିର। ଏଇଟା ଲାଇନ୍ ଲାଗିଛି ସେପଟୁ ଏପର୍ଯ୍ୟନ୍ତ ଆଉ ପଛୁ ପର୍ଯ୍ୟନ୍ତ ବହୁତ ସାରା ଲୋକ, ବହୁତ ସାରା ଲୋକ। ଏଠି ନା ଭୋଗ ଷ୍ଟଲ୍ ଲାଗିଛି, ଦେଖନ୍ତୁ। ସେପଟେ ଚୁଡ଼ି ଦୋକାନ ଲାଗିଛି। ଏପଟେ ଦେଖ କି ଯେତିକି ସବୁ ତାଙ୍କ ମାନେ କି ପୂଜା ସାମଗ୍ରୀ ଜିନିଷ, ସବୁ ଜିନିଷ ଲାଗିଛି ଏଠି। ଏଇଟା ହେଉଛି ସେ ଜିନିଷଟା ଯେଉଁଟା ଆମର 22 ତାରିଖ ଦିନ ଲାଗିଥିଲା, ତ ବୁଝିଲ କି? ତ ସେଇ ଜିନିଷଟା ଏପର୍ଯ୍ୟନ୍ତ ବି ଅଛି ଏପର୍ଯ୍ୟନ୍ତ।
ତ ବହୁତ ସାରା ଜିନିଷ ବୁଲି ସାରିଲା ପରେ ଏବେ ଆମେ ଯାଉଛୁ, ବୁଝିଲ କି, ନୟାଘାଟ। ନୟାଘାଟ ପାଖରେ ଯେଉଁ ରାତିରେ ନୁହଁ କି, ଏଇ ଦେଖନ୍ତୁ ଚାଲିଛି ଗୋଟେ ଅଲଗା ପ୍ରକାର। ଏଇଠି ଦେଖିବ କି ମାନେ କି ଫିଲିଙ୍ଗସ୍ ଦେଖିବ, ଯାହା ଜିନିଷ ଜୋସ୍ ପିଲାମାନଙ୍କର ବହୁତ ଅଲଗା ଅଛି ଯାହାକୁ ଦେଖନ୍ତୁ। ତ ଏଠି ଗୋଟେ ଅଛି ଦୋକାନଟା ଗୋଟେ, ଦେଖନ୍ତୁ ଦେବୀ ମାଙ୍କର ମୂର୍ତ୍ତି ଅଛି ଏଠି। ତ ଏଠି କାରିଗର ଦେଖନ୍ତୁ କେତେ ଭଲ କାମ କରୁଛନ୍ତି। ୱାଓ, ମାନିବାକୁ ପଡ଼ିବ। ଏଇଟା ଦେଖନ୍ତୁ, ଦୁର୍ଗା ମାଙ୍କୁ ଦେଖନ୍ତୁ। ଏଇଟା ସେ ପଛରେ ଯେତିକି ସବୁ ଯାହା ବି ସବୁ ଜିନିଷ ଅଛି, ସବୁ କଲର୍ ଜିନିଷ ଚାଲିଛି ସବୁ। ଆଉ ଏଇଠି ସେ ରାମ, ଲକ୍ଷ୍ମଣ, ସୀତା ମା ଅଛନ୍ତି ଏଠି।
वही 10:30 बजे निकला ना तो 11 बजे, 11 बजे। अरे आप बैठा रहो कुर्सी आके।
ସେ ରାମ ମନ୍ଦିରର ଗୋଟେ ଛୋଟ ପ୍ରତୀକ। ତ ଭାଇ, ଫାଇନାଲ୍ ଆମେ ଏବେ ଆସିକି ପହଞ୍ଚି ଗଲୁ ଲତା ମଙ୍ଗେଶକର ଚକ୍, ବୁଝିଲ କି? ଲତା ମଙ୍ଗେଶକର ଚକ୍ ହେଉଛି ପଛପଟଟା ଏଇଟା। ହଁ, ଏଇଟା ହେଉଛି ଲତା ମଙ୍ଗେଶକର ଚକ୍। ଫ୍ରଣ୍ଟରେ ଅଛି ଆମର ଏଇଟା ହେଉଛି ସୂର୍ଯ୍ୟ ସ୍ତମ୍ଭ, ବୁଝିଲ କି? ତ ସୂର୍ଯ୍ୟ ସ୍ତମ୍ଭ ରାତିରେ ଯେତେବେଳେ ଲାଇଟ୍ ଜଳୁଛି ନା, କ'ଣ ଲାଗୁଥିବ ଭାଇ, ଅଲଗା ପ୍ରକାର ଲାଗୁଛି। ଏଠି ତ ଅଛନ୍ତି ମହୀଶୂର ଆସିବ। ତ ଭାଇମାନେ, ଆପଣମାନେ ଦେଖିଲେ କି ଏଇଟା ହେଉଛି ଆମର ଲତା ମଙ୍ଗେଶକର ଚୌକରେ ଗୋଟେ ବୀଣା ଥୁଆ ହେଇଛି, କେତେ ବଡ଼ ଦେଖାଯାଉଛି। ତ ମୁଁ ଆପଣଙ୍କୁ ଆଉ ଗୋଟେ ସାଇଡ଼୍ ଆଙ୍ଗେଲ ଦେଖାଉଛି, ୱେଟ୍। ତ ଏବେ ଦେଖନ୍ତୁ, ତ ଏ ଆଙ୍ଗେଲରେ କେତେ ବଡ଼ ଦେଖାଯାଉଛି। ତ ଏଇଟା ହେଉଛି ଲତା ମଙ୍ଗେଶକର ଚୌକର, ଏଇଟା ହେଉଛି ତା ନବନୂତନିତ ନେମ୍। କେତେ ବଡ଼ଟି ହେଇଛି ଦେଖନ୍ତୁ ଏଇଟା ବୀଣାଟା। ତ ଏବେ ଆମେ ନେକ୍ସଟ ଆସି ପହଞ୍ଚିଗଲେ ଆମେ ସରୟୁ ନଦୀ ପାଖରେ। ତ ଏଇଟା ହେଉଛି ମାନେ କି ବହୁତ ସାରା ଯେତେବେଳେ ନା ଆମର ଦୀପ ମହୋତ୍ସବ ହୁଏ, ତ ସେପଟ ସାଇଡ଼୍, ତ ଏଇଟା ହେଉଛି ସେପଟ ସାଇଡ଼୍ରେ ବହୁତ ସାରା ଦୀପ ସେପଟେ ସଜା ହୁଏ। ତ ଏଇଠି ବହୁତ ସାରା ଲୋକ ନା ଗାଧାନ୍ତି ବି ଭାବରେ, ଫଟୋ ଫଟୋ ଉଠୁଛନ୍ତି। ଦେଖନ୍ତୁ, ବହୁତ ସାରା ଲୋକ ସେପଟେ ଅଛନ୍ତି, ସେପଟ ଘାଟରେ, ଏପଟ ଘାଟରେ। ତ ଏଇଟା ହେଉଛି ନଦୀଟା ଯେଉଁଟା ହେଇଛି ନା, ତ ଆକ୍ଚୁଆଲି ଏଠିକି ନଦୀଟାକୁ ପାଣି ପମ୍ପ ଦ୍ୱାରା ଏଇଟା ଟାଣିକି ଆଣୁଛନ୍ତି, ବୁଝିଲ କି? ତ ଏଠି କିଛି ନଦୀ ହିଁ ନାହିଁ ହିସାବରେ, ଗୋଟେ କେନାଲ ଟାଇପ୍ର କରିଛନ୍ତି ସରୟୁ ନଦୀଟାକୁ, ବୁଝିଲ କି? ତ ସେଇ ଭାଇ, ଏଇ ଯେଉଁ ଜିନିଷଟା ଆପଣ ଦେଖୁନାହାନ୍ତି, ତ ଏଇଟା ହେଉଛି ମାନେ ଗୋଟେ ହିଟର ଟାଇପ୍ରେ। ତ ଏଇଟା ନା ସବୁ ଯାକ ଦେଖ କି ଯେତିକି ସବୁ ଗରମ ଅଛି, ଯେତେ ଶୀତ ଲାଗୁଛି ନା, ଏଇଟା ହାତ ଦେବ ନା କେତେ ବାମ୍ଫ ବାହାରୁଛି ଦେଖ କି, ବଡି ପୁରା ହିଟ୍ କରିଦେବ ଅଲଗା ପ୍ରକାର। ଏଠି ସବୁ ଯାକ ଯେତେବେଳେ ଥିଲେ ନା, ଏଠି ସବୁ ପ୍ରକାର। ତ ଏଠି କଳସ ଶୋଭାଯାତ୍ରା ଚାଲିଛି, ଦେଖନ୍ତୁ କେତେ ଉତ୍ସବ ସହିତ ଯାଉଛନ୍ତି ଲୋକମାନେ। ଆପଣ ଯଦି ଅଯୋଧ୍ୟା ଆସୁଛନ୍ତି, ତ ସରୟୁ ନଦୀ କୂଳକୁ ଯେବେ ଯେମିତି ହେଲେ ଆପଣଙ୍କର ଆସିବାକୁ ପଡ଼ିବ। ତ ଦେଖନ୍ତୁ କେତେ ବ୍ୟୁଟିଫୁଲ୍ ପ୍ଲେସ୍ ଅଛି। ତ ଏଠି କମ୍ପଲସରି 80ରୁ 100 ଟଙ୍କା ନେଉଛନ୍ତି ଗୋଟେ ଗୋଟେ ବୋଟିଂ କରିବା ପାଇଁକି। କିନ୍ତୁ ଦେଖିବାକୁ ଗଲେ ପ୍ରାଇସ୍ ହିସାବରେ ଠିକ୍ ଅଛି। କିନ୍ତୁ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଜାଗା ଗୁଡ଼ା ସବୁ, ଆଉ ବୋଟିଂ କରିବା ପାଇଁ କେତେ ବଢ଼ିଆ ଲାଗୁଛି। ଏ ଦେଖ, ଆସିଗଲେ ଏଠି ବସିଛନ୍ତି ଗୋଟେ ଗୋଟେ, ଏ ଗାଧଉଛନ୍ତି କେତେ ଲୋକ। ଆଉ ସେପଟେ ବି ଅଛନ୍ତି, ଦେଖ କେତେ ଗୁଡ଼ାକ ଅଛି, ସେଠି ଯିବା ଟିକେ। ତ ଏଇଟା ହେଉଛି ଅଯୋଧ୍ୟା ଲେଖା ହେଇଛି। ବହୁତ ସାରା ଫଟୋ ଉଠୁଛନ୍ତି ପିଲାମାନେ ଉଠିକି, ଭଲ ହିଁ ଲାଗୁଛି। ଓକେ, ଆମେ ଗୋଟେ ଫଟୋ ଉଠିବା।
और अयोध्या है, अतः इसके उपयोग से बचें एवं पर्यावरण को स्वच्छ एवं सुंदर बनाए रखने में नगर निगम अयोध्या का
ତ ଭାଇମାନେ, ଏଇଟା ହେଉଛି ସରୟୁ ଘାଟ, ବୁଝିଲ କି, ନୟା ଘାଟ ଏଇଟା। ତ ଏଠି ସବୁ ଯାକ ଯେତିକି ସବୁ ଦୀପ ମହୋତ୍ସବ ଯାହା ସବୁ ହୁଏ ନା, ତ ସବୁ ଯାକ ଏଇ ଘାଟରେ ହିଁ ହୁଏ। ଦେଖନ୍ତୁ କେତେ ବଡ଼ ଘାଟଟା, ବହୁତ ସାରା ଜାଗାଟା ସ୍ପେସ୍ ଅଛି ଏଠି। ତ ଲୋକମାନେ ପଛରେ ବହୁତ ସାରା ଗାଧଉଛନ୍ତି। ତ ବ୍ୟାକ୍ କ୍ୟାମେରା ଦେଖୁଛି ଆପଣ, ତ ସେଠି ଲୋକଗୁଡ଼ା କେତେ ଗାଧଉଛନ୍ତି ସମସ୍ତେ। ଏଠି ଗୋଟେ ସରୟୁ ନଦୀ। ଆଉ ତ ଭାଇ, ଏଠି ଅଲଗା ପ୍ରକାର ଗୋଟେ ମାନେ କି ବାସ୍ନା ଅଛି, ବୁଝିଲ କି? ଅଯୋଧ୍ୟା ରାମଭୂମି ଯେଉଁଟା ଅଛି ନା, ତ କେତେ ଟୁରିଷ୍ଟ ଆଉଛନ୍ତି ବୁଲିବା ପାଇଁ। ତ ମୁଁ ଚାହୁଁଛି କି ଆପଣମାନେ ଓଡ଼ିଶାରେ ଆସନ୍ତୁ, ବୁଲିକି ଗୋଟେ ଏକ୍ସପିରିଏନ୍ସ ନିଅନ୍ତୁ। ଯେମିତି ହେଲେ ବି ଆପଣମାନେ ତ ହିନ୍ଦୁ ଧର୍ମକୁ ବିଲିଭ୍ କରୁଛନ୍ତି, ତ ବିଶ୍ୱାସ କରୁଛନ୍ତି ଆମ ହିନ୍ଦୁ ଧର୍ମ କେତେ ଭଲ ଧର୍ମ। ତ ଆପଣମାନଙ୍କୁ ଆସିବାକୁ ପଡ଼ିବ ଯାହା ବି ହେଲେ। ତ ଏଇଠି ଅଯୋଧ୍ୟାକୁ ବର୍ଷକୁ ଯାହା ହେଲେ ଥରେ ଆପଣ ଟାଇମ୍ ବାହାର କରନ୍ତୁ। ଟାଇମ୍ ବାହାର କରିକି ଆପଣ ଯେମିତି ହେଲେ ବି ଆସନ୍ତୁ ଏଠିକି ଅଯୋଧ୍ୟାକୁ। କ'ଣ ଭାଇମାନେ, ଘରେ ବସି କ'ଣ କରୁଛ? ଅଯୋଧ୍ୟା ଟିକେ ଆସ, ବୁଲିବ। ମୁଁ ଅଛି ଏବେ ସରୟୁ ନଦୀ ପାଖରେ, ବୁଝିଲ କି? ଏଠି ଦୀପ ମହୋତ୍ସବ ବହୁତ ବଢ଼ିଆ ହୁଏ। ତ ଆପଣମାନେ ଆସନ୍ତୁ, ବୁଲନ୍ତୁ ଅଯୋଧ୍ୟାରେ। ବାନର ସେନା ମାନେ ଅଛନ୍ତି, ଚାଲିଛି ଝଗଡ଼ା ଏଠି ଟିକେ କାର କାର। ଏ ଏ ରହିଯା, ରହିଯା ରେ। ଆଇଲା, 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 ଆଇଲା। ତ ଏବେ ଟିକେ ଆମେ ଆଇଛୁ ଆଉ ଗୋଟେ ପେଣ୍ଟିଂ, ମାନେ କି କହିବାକୁ ଗଲେ ବହୁତ ସୁନ୍ଦର ପେଣ୍ଟିଂ ହେଇଛି, ତ ସେଇଟା ଦେଖିବା। ତ ନଈ କୂଳରେ, ସରୟୁ ନଈ କୂଳରେ ହେଇଛି। ତ ସେପଟ ସାଇଡ଼୍ରେ ଆପଣ ଦେଖିଲେ ସରୟୁ ନଦୀ ଯେଉଁ ଅଛି ଆମର, ତ କେତେଟା ମନ୍ଦିର ହେଇଛି। ମୁଁ ଭାବିଲି ଏତେ ଗୁଡ଼ା ମନ୍ଦିର କାହିଁକି ହେଇଛି, କିନ୍ତୁ ଯେଉଁ ଟାଇପ୍ର ହେଇଛି ନା ଲେବୁଲର ଗୋଟେ। ଜୟ ଶ୍ରୀରାମ। ତ ଏଇ ପେଣ୍ଟିଂଟା ଲେଖା ହେଇଛି ଜୟ ସିଆରାମ ଲେଖା ହେଇଛି। ତ ଏଇଟା ବ୍ୟାକ୍ କ୍ୟାମେରା ଅଛି, ଦେଖନ୍ତୁ, ଜୟ ସିଆରାମ ଲେଖା ହେଇଛି ଏଇଟା। ତ ବଜରଙ୍ଗ ବଲି ଅଛନ୍ତି ଏଇଠି, କେତେ ସୁନ୍ଦର ଲାଗୁଛି। ଆଉ ଏଇଠି ଯେଉଁ ପାଣି ଯେଉଁ ପମ୍ପ ଯେଉଁ ଅଛି ନା, ତ ଏଇଥିରୁ ପାଣିରୁ ପମ୍ପ କଢ଼ାଯାଇକି ସେପଟେ ଯେଉଁ ଅଛି ଯେଉଁ ଗୋଟେ ଟାଇପ୍ର ଡ୍ୟାମ୍, ଯେଉଁ ନାଗ ସେ ଡ୍ୟାମ୍ ଟାଇପ୍ର, ସେଠି ଯାଇକି ସବୁ ପାଣି ଏଣ୍ଟର ହେଉଛି। ତ ସବୁ ଜାଗାରେ ୱାଲ୍ରେ ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ପେଣ୍ଟିଂ କରିଛନ୍ତି। ତ ଏଠି ଦେଖନ୍ତୁ, ଅଲଗା ପ୍ରକାର ଲାଗୁଛି ହିସାବରେ। ଆଚ୍ଛା ଭାଇମାନେ, କ'ଣ କରୁଛ ଘରେ ବସିକି? ଇନଷ୍ଟାଗ୍ରାମ ଚଲାଉଛ? ଟିକେ ଆସ ଆମ ଅଯୋଧ୍ୟା, ଅଯୋଧ୍ୟା ଆସି ଟିକେ ବୁଲ କ'ଣ ଚାଲିଛି, କେତେ ସୁନ୍ଦର ଜାଗା ସବୁ। ଖାଲି ତ ଖାଲି ଇନଷ୍ଟାଗ୍ରାମ ରିଲ୍ସ ଖାଲି ସ୍କ୍ରୋଲ୍ ଡାଉନ୍ କରୁଛ ଆଉ। ହଉ ଆଉ। ତ ଭାଇମାନେ, ସକାଳେ ମୁଁ ଆସିଥିଲି। ତ ସକାଳେ ଆସି ମୁଁ ପ୍ରଭୁଙ୍କ ଦର୍ଶନ କରିସାରିଥିଲି। ତ ଗଲା ପରେ ଖରାବେଳେ ମୁଁ ଭାବିକି ଆଉଥରେ ଆସିବି ବୋଲି, କିନ୍ତୁ ଖରାବେଳେ ବହୁତ ଭିଡ଼ ଥିଲା। ତ ମୁଁ ଏବେ ପୁଣି ତ ସନ୍ଧ୍ୟାବେଳେ ଆଇଛି ଦର୍ଶନ କରିବା ପାଇଁ। ତ ଆପଣମାନେ ଦେଖାଉଛି ଯେ ଯେପର୍ଯ୍ୟନ୍ତ ଆପଣଙ୍କୁ ମାନେ କି ଯେଉଁ ପର୍ଯ୍ୟନ୍ତ ଆପଣ ପସିବିଲିଟି ହେଉଛି ମାନେ କ୍ୟାମେରା ପାଖକୁ ନେବା ପାଇଁକି, ତ ପୁରା ତ କ୍ୟାମେରା ଆଉ ମନ୍ଦିର ପାଖକୁ ନେଇ ହେବ ନାହିଁ। ମନ୍ଦିରର କର୍ତ୍ତୃପକ୍ଷ କହିଛନ୍ତି କି ମାନେ କି ମନ୍ଦିରର 500 ମିଟର ଦୂର ରହିବ, ଗୋଟେ ଲକର୍ ଅଛି, ସେଇଠି ଯାଇକି ସବୁ ଜିନିଷ ଡିପୋଜିଟ୍ କରିବ, ତାପରେ ଯାଇକି ଆପଣ ଯାଇକି ପ୍ରଭୁଙ୍କ ଦର୍ଶନ କରିପାରିବ। କିଛି ପାଖକୁ କିଛି ବି କ୍ୟାମେରା, ଫୋନ୍, ଘଣ୍ଟା କିଛି ବି ଆଲାଉ ହିଁ ନାହିଁ। ସବୁ ଯାକ ଆପଣ ଡିପୋଜିଟ୍ କରିଯିବେ। ତ ଏଇଟା ଦେଖନ୍ତୁ, ଆପଣଙ୍କ ପୁରା ଗେଟ୍ର ଏଣ୍ଟ୍ରିଟା, ପୁରା ମୁଖ୍ୟ ଦ୍ୱାର ଯେଉଁ କୁହନ୍ତି, ଏଇଟା ହେଉଛି ମୁଖ୍ୟ ଦ୍ୱାର। ତ ଆମେ ଦେଖିବା ଯେ ଯେଉଁ ଯାଏଁ କ୍ୟାମେରା ଆଭେଲେବୁଲ୍ ହେଇପାରୁଛି, ଆମେ ସେଇ ଯାଇକି ନେଇଯିବା, ଆପଣଙ୍କୁ ଦେଖିବି। ଦେଖନ୍ତୁ। ତ ଭାଇ ଦେଖିପାରୁଥିବେ, ଏଇଟା ହେଉଛି ସେକେଣ୍ଡ, ମାନେ କି ଏପଟ ଲେଫ୍ଟ ସାଇଡ଼୍ର ଏଇଟା, ରାଇଟ୍ ସାଇଡ଼୍ର ଏଇଟା ବଡ଼ ବଡ଼ ସ୍ତମ୍ଭ ହେଇଛି। ପାଖରେ ଦେଖ ଗୋଟେ ଶ୍ରୀରାମଙ୍କର ଗୋଟେ ବଡ଼ଟି ପୋଷ୍ଟରଟି ଲାଗିଛି। ଦେଖ ଲୋକ ଆଜି ଭିଡ଼। ଖରାବେଳ ଠାରୁ ଏବେ ଟିକେ କହିବାକୁ ଗଲେ ଭିଡ଼ ବହୁତ କମ୍ ଅଛି। ଖରାବେଳେ ବହୁତ ଭିଡ଼ ଥିଲା, ସକାଳ ଭିଡ଼ ହିଁ ନଥିଲା, କାହିଁକିନା ସକାଳେ ଟିକେ ମୁଁ ପ୍ରଭୁଙ୍କ ଦର୍ଶନ କରିବାକୁ ଯାଇଥିଲି, ସେଥିପାଇଁ କି ତ କ୍ୟାମେରା ଫୋନ୍ କିଛି ନେଇନଥିଲି। ତ ଦୁଇଟା ରାସ୍ତା ଅଛି, ସେପଟଟା ଏକ୍ଜିଟ୍ ଅଛି, ଏଇଟା ହେଉଛି ଏଣ୍ଟ୍ରିଟା। ତ ଦୁଇ ପଟ ଅଛି, ଗୋଟେ ପ୍ରସ୍ଥାନ, ଗୋଟେ ଗମନ ଗୋଟେ। ଦେଖନ୍ତୁ କାନ୍ଥରେ ଦେଖନ୍ତୁ କେତେ ସବୁ ପେଣ୍ଟିଂ ହେଇଛି, ବହୁତ ସାରା ଜିନିଷ ହେଇଛି, ପିଙ୍କ କଲର୍, ଲାଇଟ୍ ପିଙ୍କ, ବହୁତ ବହୁତ ଜିନିଷ ହେଇଛି। ତ ଆଉ ଗୋଟେ ଜିନିଷ ଆପଣ ଦେଖିବାକୁ ଭୁଲିବେନି, ସେପଟ ସାଇଡ଼୍ରେ ଗୋଟେ ଅଛି, ସେଇଟା ହେଉଛି ସୁଗ୍ରୀବ କିଲା। ଯେତେବେଳେ ଶ୍ରୀରାମ ଯେତେବେଳେ ତ ଲଙ୍କା ଜୟ କରି ଆସିଥିଲେ, ସେତେବେଳେ ସୁଗ୍ରୀବ ଆସିଥିଲେ ତାଙ୍କ ସହିତ। ସୁଗ୍ରୀବ ଆସିଲା ବେଳକୁ ତାଙ୍କୁ ଗୋଟେ କିଲା ଦେଇଥିଲେ ଏଠି। ଦେଖନ୍ତୁ, ସେଇଟା ହେଉଛି ଏଇଟା ହେଉଛି ସୁଗ୍ରୀବ କିଲା। ଏଇଠି ତାଙ୍କ ଘର ଥିଲା, ଏଇଠି ତାଙ୍କୁ ଗୋଟେ କିଲା ଦିଆଯାଇଥିଲା। ସେ ଏଠି ଅଯୋଧ୍ୟା ରହିଥିଲେ, ତାଙ୍କ ପାଇଁ ସେ ମନ୍ଦିରଟା ହେଇଛି। କମ୍ପଲସରି କ୍ଲିନ୍ ହେଇନି ସେଇଟା, ଗୋଟେ ଗୋଟେ କରି ସେ ଜିନିଷଟା ହେବ। ଏଇଟା ହେଉଛି ସୁଗ୍ରୀବ କିଲା। ଏ ସାଇଡ଼ଟା ଯେଉଁ ପୋଷ୍ଟର ଲଗା ହେଇଛି, କାମ ଚାଲିଛି ସବୁ, ଅଣ୍ଡର କନଷ୍ଟ୍ରକ୍ସନ୍ କାମ ଅଛି ସବୁ। ଆଉ ଏଇ ମହଲଟା ତାଙ୍କର, ମହଲଟା ତାଙ୍କରି ଅଛି ଏଇଟା। ଆଉ ସକାଳ ବେଳା ଜୟ ଶ୍ରୀରାମ।
ତ 500 ବର୍ଷର ଅନ୍ତ ହେଇଛି। ତ ଲୋକମାନେ ଦେଖ, ପୁରା ଇମୋସନ୍ ବୁଝିପାରୁଛନ୍ତି, କେତେ ସାରା ଇମୋସନ୍ ଯୋଡ଼ି ହେଇଛି ଆମର ରାମ ମନ୍ଦିର ସହିତ, ଶ୍ରୀରାମଙ୍କ ସହିତ, ରାମ ଜନ୍ମଭୂମିଙ୍କ ସହିତ। ମାନେ ଗୋଟେ ଫିଲିଂ, ଗୋଟେ କେତେ ଜିନିଷଟା ଗୋଟେ ଯୋଡ଼ି ରହିଛି। ଜୟ ଶ୍ରୀରାମ। ତ ଏଇ ଜିନିଷଟା ଯେଉଁ ତିଆରି ହେଇଛି ତଳେ ବସିବା ପାଇଁକି, ଶୀତ ବର୍ଷା ଖରା ପାଇଁକି ସବୁ ଜିନିଷ ଏଇଟା ସମ୍ଭାଳିବ। ଦେନ୍ ବସିଛନ୍ତି ପୋଲିସ ବାବୁମାନେ ବସିଛନ୍ତି ସେଇ ହିସାବରେ, ଜଣେ ଲୋକ ବସିଛନ୍ତି ଜଣ। ଜୟ ଶ୍ରୀରାମ।
ହ୍ୟାଲୋ, ହସ୍ତିନାପୁର ହାଇଦ୍ରାବାଦ ବାସୀ ଅକ୍ଷିତା ଲକ୍ଷ୍ମୀ କୁମାରୀ।
ଦେଖ, ଫାଷ୍ଟ ଯେଉଁ ଟାଇଟ୍ ସିକ୍ୟୁରିଟିଟା ଅଛି, ପ୍ରଥମ ସିକ୍ୟୁରିଟି ହେଉଛି ଏଠି ଦେଖ। ତ ଆ ତଳେ ହେଉଛି ସେଠି ସ୍କାନିଂ ହେଉଛି, ପ୍ରଥମ ସିକ୍ୟୁରିଟି ସେ ଜିନିଷ ଦେଖିବା ପାଇଁ କି ସେଠି କିଛି ମୋବାଇଲ ଫୋନ୍, ମାନେ ମୋବାଇଲ ଫୋନ୍ ତ ଏଇ ଜାଗା ଆଲାଉ କରୁଛନ୍ତି, ଭିତରକୁ କରୁଛନ୍ତି। ପ୍ରଥମ ମାନେ କିଛି ଜିନିଷ, କିଛି ଲୁହା ଜିନିଷ, କିଛି ଆଲପିନ୍ କନ୍ଥା, ମାନେ ଛୁରୀ ଖଣ୍ଡା ତରବାର, ସେ ସବୁ ଯାକ ଏଇଠି ସ୍କାନ୍ ହେଇଯିବ। କେତେ ପ୍ରକାର ଏଠି ମାନେ କି କେତେଟା ଏଇଠି ଦେଖନ୍ତୁ କାଉଣ୍ଟର ଅଛି ଏଠି। ଓକେ, ତ ଜିଗ୍ ଜାଗ୍ କରି କରିଛନ୍ତି ଏଇ ଜିନିଷଟା, ଗୋଟେ ଭଲ କରିଛନ୍ତି। ତ ଷ୍ଟିଲ୍ ଏ ଜିନିଷଟାକୁ ଫାଷ୍ଟ ସ୍କାନିଂ ସେଣ୍ଟର ହେଉଛି ଏଇଟା। ତ ଏଠି ବ୍ୟାଗ୍ଠୁ ଆରମ୍ଭ କରି ସକାଳୁ ମୁଁ ଯେତେବେଳେ ଆସିଲି, ମୋ ବ୍ୟାଗ୍ ସ୍କାନ୍ ହେଇଥିଲା, ଫୋନ୍ ଏଠି ଆଲାଉ ଥିଲା ଭିତରେ ଯାକେ। ଏଠି ଲୋକ ସବୁ ବ୍ୟାଗ୍ ରଖିବେ। ତ ଏଇପଟେ ସବୁ ସ୍କାନ୍ ହେଇକି ତ ଫାଷ୍ଟ ଏଇପଟେ ଆସିଯିବ, ଆସିଯା ତାଙ୍କ ବ୍ୟାଗ୍ଟା। ହଁ, ବାସ୍ ସେଇଭଳି ଯେମିତି ଏୟାରପୋର୍ଟ ଯେମିତି ସ୍କାନିଂ ହୁଏ, ତ ଏଇଠି ଭଳିଆ ସ୍କାନ୍ ହିଁ ହେଉଛି ଏଠି। ତ ଏଇଟା ଆସିଗଲା ଏଠୁ ଦେଖ କି ଏଇ ଯେଉଁ ହଲ୍ ରୁମ୍ଟା ଦେଖୁଛନ୍ତି ଯେଉଁଟା, ଏଇଟା ହେଉଛି ଏଇଠି ଲକର୍ ରୁମ୍ଟା। ଏଇଟା ପୁରା ଲକର୍ ରୁମ୍, ଏଇଠି ସବୁ ଯାକ ଫୋନ୍ ଲକ୍ ରହିବ। ଦେନ୍ ତାପରେ ଆଗକୁ ବଢ଼ିଯିବେ। ତ ଏଠି ସବୁ ଲକ୍ ରହିଛି। ଆଉ ଏପଟ ସାଇଡ଼୍ରେ ଦେଖ, ଯେଉଁ ଗ୍ରୀନ୍ଟା ଦେଖାଯାଉଛି, ଯେଉଁ ବ୍ଲୁ ଦେଖାଯାଉଛି, ସେଇଠି ହେଉଛି ଚପଲ ଷ୍ଟାଣ୍ଡଟା, ଚପଲ ଦ୍ୱାରା ରଖିବେ। ତ ଏଇପଟେ ସବୁ ଯାକ ଫୋନ୍ ରଖିବେ। ଆଉ ଟିକେ ପାଖକୁ ଯାଇ ଦେଖିବା। ତ ଏଇ ଯେଉଁ ବିଲ୍ଡିଂଟା କହୁଛି, ଏପଟେ ହେଉଛି ତାର ଗେଟ୍ର ଏଣ୍ଟ୍ରି। ମୁଁ ସେଇପଟେ ଏଣ୍ଟ୍ରି କଲି, ଏଇପଟେ ଏଣ୍ଟ୍ରି କରି କରି ଆସିକି ଏଇଠି ସବୁ ଯାକ ଡିପୋଜିଟ୍ କରିବ। ଏଠି ଫୋନ୍ଠୁ ଆରମ୍ଭ କରି ଯାହା ଜିନିଷ ଅଛି, ସବୁ ଜିନିଷ ଏଠି ରଖିବେ, ଲକର୍ ରଖିବେ, ସବୁ ଚାବି ରୁମ୍ ଦିଆଯିବ ଆପଣଙ୍କୁ, ରସିଦ ଦିଆଯିବ। ଆଉ ଏଇପଟ ସାଇଡ଼୍ରେ ସବୁ ଯାକ ଜୋତା ସାଇଡ଼୍ଟା ସବୁ ଯାକ ହେଉଛି ଏଇପଟେ, ସବୁ ଜୋତା ଫୋତା ଏଇପଟେ ରହିବ। ତାପରେ ଯାଇକି ଏଠୁ ଯିବ। ତ ଆମେ ଯିବା ସେଠି ଲକର୍ ରୁମ୍ରେ ରଖିବା, ସେଠି ଫୋନ୍ ରଖିବା। ତ ଫୋନ୍ ଟୋଟାଲି ଭାଇ କେହି ବି ନେଇକି ଆସିବେନି, ମୁଁ କହୁଛି, ଫୋନ୍ କେହି ନେଇକି ଯିବ ନାହିଁ ଭିତରକୁ, ଧରା ପଡ଼ିବ, ଭୟ ଛେଚା ଖାଇବ। ମାରିବେ ନାହିଁ, କିନ୍ତୁ ଟିକେ ପାଟି କରିବେ। ଆଉ ସୁଟିଂ ବିଲକୁଲ କରିଦେବେ ନାହିଁ, କାହିଁକିନା 5 ମିଟରକୁ 10 ମିଟରକୁ ଛାଡ଼ି ଛାଡ଼ି ପୋଲିସ ଏତିକି, ଆପଣ ସୁଟିଂର ଫୋନ୍ ନେଇଗଲେ କେବେ ସୁଟିଂ ବି କରିପାରିବେ ନାହିଁ। ଏଠି 15ଟା ଭଳିଆ କାଉଣ୍ଟ ଅଛି, 14ଟା କାଉଣ୍ଟ, ହଁ। ତ ସେପଟେ ଆରମ୍ଭ କରିକି ତ ଏଠୁ ଆରମ୍ଭ ହେଉଛି କାଉଣ୍ଟର ଆରମ୍ଭ ହେଇକି ସେପଟେ କର୍ଣ୍ଣର ସରୁଛି, ସବୁ ଯାକ ଡିପୋଜିଟ୍ ଏଇଠି ହେବ। ତ ପ୍ରଥମ ଯେଉଁ 2 ଦିନ ଥିଲା, ଯେଉଁ 23 ତାରିଖ ଯେଉଁ ଥିଲା, ତ ସେଠି କିଛି ଲୋକକୁ କଣ୍ଟ୍ରୋଲ କରିପାରିନଥିଲା, ସେ ଫୋନ୍ ନେଇକି ପଳେଇଥିଲେ। ତ ଏବେ ସେ ସିଷ୍ଟମ୍ ନାହିଁ, ଏବେ ସମସ୍ତଙ୍କର ଫୋନ୍ ଏଠି ଲକର୍ ରହିବ, ଲକର୍ରେ ରହୁଛି। ଏ ଯେଉଁ ଲକର୍ ମାନେ ସବୁ ଲକର୍ରେ ଏଠି ଗୋଟେ ଗୋଟେ ଲକ୍ ରହିବ, ଆଉ ତୁମକୁ ଚାବି ଦିଆଯିବ, ଚାବି ଗୋଟେ ଗୋଟେ, ସେ ଚାବିଟା ଆପଣ ନେଇଯିବେ, ତା ସହିତ ଗୋଟେ ରସିଦ ଗୋଟେ ଥିବ, ସେଟା ବି ନେଇଯିବେ। ଆଉ ଏଇଟା ହେଉଛି ଦେଖୁଛ ଏଇ ରାସ୍ତାଟା, ଏଇଟା ହେଉଛି ଏକ୍ଜିଟ୍ଟା। ତ ଏଇଟା ବାହାରୁ ଯେଉଁ ରାସ୍ତା ସେପଟେ, ଆଉ ସେଇଟା ହେଉଛି ଏଣ୍ଟ୍ରି, ଏଇଟା ହେଉଛି ଏକ୍ଜିଟ୍ ଏ ରାସ୍ତାଟା। ତ ଆମେ ଏଇଠି ଫୋନ୍ ଜମା କରିବା। ଜୟ ଶ୍ରୀରାମ, ଜୟ ଶ୍ରୀରାମ। आगे चलो, आगे उस तरफ चलो, चलो वहाँ चलो उस तरफ। ତ ଏଇଟା ହେଉଛି ମନ୍ଦିର ଭିତରେ।
ଏଇଟା ବୁଝିଲ କି? ତ ବହୁତ ରିସ୍କିରେ କ୍ୟାମେରା ନେଇକି ଭିତରେ ଆସିଛି। ଜୟ ଶ୍ରୀରାମ। ତ ଏଠି ଜୟ ଶ୍ରୀରାମ ଲେଖା ହେଇଛି, ଦେଖନ୍ତୁ ଏଠି। ତ ଏଇ ଜୟ ଶ୍ରୀରାମ ଲେଖା ହେଇଛି କେତେ ବଡ଼, ଦେଖିପାରୁଥିବେ। ତା ଭିତରେ ମନ୍ଦିରଟା। ତ ପଛକୁ ଦେଖିବା, ଆମେ ଆଉ ଟିକେ ବୁଲିକି ଆସିବା ସେଇ ଗୋଟେ ଗୋଟେ। ହଁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ଦେଖନ୍ତୁ ଦୋସ୍ତ, ଲେଖା ହେଇଛି ଜୟ ଶ୍ରୀରାମ ଲେଖା ହେଇଛି କେଡ଼େ ବଡ଼ ରାମ ଲଲା। ମନ୍ଦିର ଭିତରେ ଦୃଶ୍ୟ ଆପଣ ଦେଖିପାରୁଥିବେ। ତ ତିନିଥର ଚାରିଥର ଏପଟ ସେପଟ ଖାଲି ବୁଲୁଛି ଖାଲି ଆଉ। हाँ, यहाँ पे फोटो खींचने, फोटो नहीं होगा, फोटो उस तरफ चलो, उस तरफ वीडियो बना लो। Okay okay. जा रहा हूँ, उस तरफ जा रहा हूँ। ତ ଏଇଟା ଟିକେ ନାକୁ 360 PS ଦେଖନ୍ତୁ ମନ୍ଦିର ଭିତରଟା। ସେଠି ଫଟୋ ଫଟୋ ଉଠୁଛନ୍ତି, କ୍ୟାମେରା ଆଲାଉ ଟୋଟାଲ୍ ନାହିଁ, ବହୁତ ରିସ୍କି କ୍ୟାମେରା ନେଇକି ଯାଇଛି। ଦେଖ ଏପଟ ଲାଇନ୍ରେ କେତେ ଭିଡ଼ ଅଛି, କେତେ ଭିଡ଼। ଏଇଟା ହେଉଛି ମଝିରେ ଦେଖ ଟୁମ୍ବଟା କ'ଣ ତାକୁ କୁହନ୍ତି, ଦେଖ କେତେ ବ୍ୟୁଟିଫୁଲ୍ ଜିନିଷ ହେଇଛି, ଅଲଗା ଭାବରେ ହେଇଛି। ସେପଟେ ଦେଖ VIP pass ନେଇକି ସେପଟେ ଫଟୋ ଫଟୋ ଉଠୁଛନ୍ତି। ଆଉ ତ ଏଇ ଭଦ୍ର ଲୋକଟା ହେଉଛି ମୁଁ, ବୁଝିଲ କି? ମନ୍ଦିର ଭିତରେ, ହଁ ବ୍ଲକ୍ ଭଦ୍ର ଲୋକଟା ମୁଁ ଛିଡ଼ା ହେଇଛି ମନ୍ଦିର ପଛପଟେ, ମନ୍ଦିର ଭିତରେ। ତ କେତେବେଳେ ଏଇ ପୋଲିସ ଆସିକି କ୍ୟାମେରା ଛଡ଼େଇ ନେଇ ପଳେଇବ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
उत्तर प्रदेश।
फोटो किसका साउंड आ जाएगा।
उत्तर प्रदेश पुलिस भी नहीं है।
फोटो फोटो नहीं, वीडियो हो गया, सॉरी सॉरी।
चला भगवान।
ଏଟା ମନ୍ଦିର ଭିତରେ ଦୃଶ୍ୟ, ବୁଝିଲ କି? ବହୁତ ବେକାର ଦେଖାଯାଉଛି। ଚଲା। ଜୟ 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 ଶ୍ରୀରାମ, ଜୟ ଶ୍ରୀରାମ। ଭାଇ, କେତେ ଭିଡ଼ ଦେଖୁଛ ଅଲଗା ଭିତରେ, ମନ୍ଦିର ଭିତରେ। ମାନେ ସେପଟ ସାଇଡ଼୍ରେ ବହୁତ ଫାଙ୍କା ଅଛି। ମୁଁ ଜାଣି ଶୁଣି ଏପଟେ ଆସିଲି, କାହିଁକିନା ଟିକେ ସମୟ ରହି ମନ୍ଦିର ଭିତରେ ବୋଲି, ବୁଝିଲ କି?
अभी तुम्हारा चेक हो जाएगा।
ଜୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଜୟ ଜୟ। ये देखो सोना, सुना ही सुना से सुना କବାଟଟା। जैसे यहाँ पे ही रुकना, फोन पकड़, मैं नहीं लूंगा।
समझ रहा, आओ, कोई दिक्कत नहीं।
चलो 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 चलो। ଭିଡ଼ ଦେଖୁଛ କେତେ। ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ପୁରା ଏକ୍ସକ୍ଲୁସିଭ୍ ଦେଖୁଛୁ ଅଲଗା ପ୍ରକାର ଓଡ଼ିଆ କମେଣ୍ଟରେ। ତ ବାପୁନ ତ ମୁଁ ହିଁ ଏକାଟା ଭିଡ଼ିଓଟା କରୁଛି। ଦେଖନ୍ତୁ, ଭିଡ଼ିଓ କିଛି ଟୋଟାଲି ଭିତରୁ ମନା ଅଛି। ମୁଁ ନେଇକି ଆଇଛି କ୍ୟାମେରା, ବହୁତ ରିସ୍କି ଅଛି, ଛଡ଼େଇ ନେବ କ୍ୟାମେରା ମୋର ଆଜ୍ଞା ଏଇଠୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ତ ଏଇଟା ହେଉଛି ମନ୍ଦିର ଭିତର ଭିଡ଼ିଓ, ସରି, ଏଇଟା ହେଉଛି ସୁନା କବାଟଟା, ବୁଝିଲ କି? ତ ସବୁ ଯାକ ତ ଏଇଟା ମନ୍ଦିର ସାଇଡ୍ କବାଟଟା, ବୁଝିଲ କି? ଏଇଟା ସବୁ ସୁନା ପଛ ଯେତେ ଦେଖନ୍ତୁ ନା, ସବୁ ଯାକ ଏଇଠି ସୁନା ଅଛି। ଓକେ, ସବୁ ଯାକ ଏଇ ଯେଉଁ କବାଟ ଦେଖୁଛନ୍ତି ଏଇଟା ଆପଣ, ଏଇଟା ସୁନା ଏଇ କବାଟ ଅଛି ସବୁ ଯାକ। ଏଇଟା ମନ୍ଦିର ସାଇଡ୍ ଡୋରଟା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ତ ଏଇଟା ଦେଖୁଥିଲେ, ଏଇଟା ମନ୍ଦିର ପାଖରୁ ଏଇଟା ଭିଡ଼ିଓଟା। ले जाएगा फोन मेरा। ତ ଏଇଟା ଲେଖା ଦେଖ ସବୁ ଜିନିଷ। ଏଇଠି ଯେତେବେଳେ ପ୍ରତିଷ୍ଠା ହେଇଥିଲା ନା, ତ ଟିକେ ବ୍ରାଇଟନେସ୍, ଲାଇଟ୍ ଗୁଡ଼ା ନାହିଁ, ବୁଝିଲ କି? ତ ଲାଇଟ୍ ଗୁଡ଼ା ନାହିଁ। ଏଇଟା ମନ୍ଦିରର ଦେଖନ୍ତୁ ପୁରା। हाँ, ब्लॉगर हूँ भाई। नहीं, वो आप समझ नहीं पाओगे, अलग लैंग्वेज का। ओके, समझ रहे हो? ଇଏ ଏଇଟା ଗୋଟେ ମନ୍ଦିରଟା, ମନ୍ଦିରର ଏଇଟା ଗୋଟେ ଦେଖ କି ଏଇଟା ପଛପଟା କାମ ଚାଲିଛି, କାମ ଚାଲିଛି। ଏଇଟା ଗୋଟେ ଭିଡ଼ିଓଟା ଚલો ଭାଇ, ଫୋନ୍ଟା ସେ ଯେ ପୋଲିସ ବାଲାଟା ମୁଁ ଦେଖ। ତ ଦିନ ବେଳା ଆଇଥିଲା ଆପଣ ଦେଖିଥାନ୍ତେ ହିସାବରେ ଭିଡ଼ିଓଟା। ମୁଁ ଚାହୁଁଛି କି ଆଉ ଥରେ ଆସିବି ବୋଲି, ନାଇଁ ଟାଇମ୍ ନାହିଁ ମୋ ପାଖରେ ଆସିବା ପାଇଁକି। ତ ଏଇଟା ହେଉଛି ମନ୍ଦିରର ସବୁ ଜିନିଷ ଦୃଶ୍ୟ ପୁରା, ବୁଝିଲେ? ओके भाई, फोन लेके आया मेरा एक पुलिस वाला, फिर से मांग के लाया उसको। पुलिस वाला लेके आया था मेरा फोन। हाँ, बहुत रिक्वेस्ट करा दिया मैंने। ଏଟା ରାତିର ହିସାବରେ କିଛି ଦେଖାଯାଉନି। ତ ମୁଁ ଚାହୁଁଛି ସକାଳୁ ସକାଳୁ ଆଉଥରେ ଆସିବି ବୋଲି। ତ ଦେଖିବା କ'ଣ ହେଉଛି, ସକାଳୁ ସକାଳୁ ଭୋର ଯଦି ମିଳିଯାଉଛି। ତ ଏଇଟା ଥିଲା ଆପଣ ମନ୍ଦିର ଭିତରୁ। ତ ଏଇଠୁ ମନ୍ଦିରଟା ପୁରା ଦେଖାଯାଉଛି ଫୁଲ୍।
अरे हमारा वीडियो बना के दे देना।
नहीं होगा, सॉरी, बहुत सारा। ତ ଭାଇ, ମୁଁ ନା ଗୋଟେ ଭୁଲ କାମ କରିଦେଲି, ମନ୍ଦିର ଭିତରେ ଯାଇକି ଫୋନ୍ ନେଇ ପଳେଇଥିଲି, ବୁଝିଲ କି? ତ ଭିଡ଼ିଓ କିଛି ଉଠେଇଲି, କିନ୍ତୁ ଏଇଟା ଜିନିଷଟା ଭଲ ନୁହଁ, କିନ୍ତୁ ଫୋନ୍ ଭିତରେ ନେବା କଥା ନୁହଁ। କିନ୍ତୁ ବହୁତ ଏକ୍ସାଇଟେଡ଼ ନେଇଗଲି, ଭିଡ଼ିଓ ବି ଫଟୋ ଉଠେଇଲି। କିନ୍ତୁ ନେକ୍ସଟ ଟାଇମ୍ ମୁଁ ଆଉ ଏମିତି କେବେ କରିବି ନାହିଁ। ସତ ଭାଇ, ଆପଣମାନେ ଯେବେ ଯଦି ଅଯୋଧ୍ୟା ଆସୁଛନ୍ତି, ମାନେ ଏଇ ମାସରେ ଜାନୁଆରୀ 17ରୁ 31 ଯାଏଁ ଭିତରେ ଯଦି ଆପଣ ଆସୁଛନ୍ତି, ତ ଆପଣଙ୍କୁ ନା 3 ଟାଇମ୍ ଖାଇବାକୁ ହୋଟେଲରୁ ଖାଇବା ପଡ଼ିବ ନାହିଁ, ତ 3 ଟାଇମ୍ ଫ୍ରି ହିଁ ମିଳୁଛି। ତ ଏଇଟା ହେଉଛି ମୁଁ ଆସିକି ପହଞ୍ଚି ଯାଇଛି ଏଠି। ଦେଖ କି ବିଶାଳ ଏଇଟା ଭଣ୍ଡାର ଅଛି, ବୁଝିଲ କି? ତ ଏଠି ସବୁ ଯାକ ନା ଦେଖ କି ବହୁତ ମାନେ କି ଟେଷ୍ଟି ଟେଷ୍ଟି ଖାଇବା ମିଳୁଛି ଏଠି, ଆଉ ବହୁତ ଫ୍ରିରେ ବି ଅଛି, ବୁଝିଲ କି? ବହୁତ ଫ୍ରି। ଦେଖନ୍ତୁ, ଲୋକ ଲାଇନ୍ ଲଗେଇକି ଆରାମସେ ଖାଉଛନ୍ତି, 2 ଥର 3 ଥର ପୁରା ପେଟ ପୁରା ଖାଇବା ଆପଣ ଖାଇପାରିବେ। ତ ଏଠି ଗୋଟାଏ ନୁହଁ, ତ ଏଠି ବହୁତ ସାରା ଜିନିଷ ଏଠି ଅଛି। ତ ବହୁତ ସାରା ଜିନିଷ ମାନେ କି କହିବାକୁ ଗଲେ କି ଏମିତି ଷ୍ଟଲ୍ ପଡ଼ିଛି। ଜି। ତ ଏଠି ଆପଣ ଦେଖ କି ଏଠି ଆପଣମାନେ ଆସିକି ମର୍ଣ୍ଣିଂ ବେଳା, ସକାଳ ବେଳା ଆସିକି ସକାଳ, ଖରାବେଳେ, ସନ୍ଧ୍ୟାବେଳେ 3 ଟାଇମ୍ ଆପଣ ଏଠି ପେଟ ପୁରା ଖାଦ୍ୟ ଖାଇପାରିବେ। ତ ଭାଇ, ଭଣ୍ଡାରରେ ଖାଇସାରିଲା ପରେ, ବୁଝିଲ କି, ତ ଏବେ ମୁଁ ଆସିକି ପହଞ୍ଚି ଯାଇଛି ମଲ୍ଟି ଲେବୁଲ୍ କାର୍ ପାର୍କିଂ। ତ ଯେତିକି ଦେଖ, ଏଇଟା ହେଉଛି ମଲ୍ଟି ଲେବୁଲ୍ କାର୍ ପାର୍କିଂଟା। ଦେଖ ତ ଥାକ ଥାକ ମାରିକି, ତ ସେଇ ହିସାବରେ କେଇଟା ଫ୍ଲୋର୍ ଅଛି? 1, 2, 3, 4, 4ଟା ଖଣ୍ଡେ ଫ୍ଲୋର୍ ଅଛି। ତ ସେଇ ଫ୍ଲୋର୍ ଉପରେ ଗୋଟେ ଗୋଟେ ଗାଡ଼ି ରହୁଛି। ଦେଖ ଜଷ୍ଟ କି ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ମା ଶବରୀ ଆଉ ଶ୍ରୀରାମଙ୍କର ଅଛନ୍ତି। ଦେଖନ୍ତୁ, ଯେତେବେଳେ ନା ତାଙ୍କର ଗୋଟେ କୋଳି ଖାଇବା ଦେଇଥିଲେ, ଅଇଁଠା କୋଳି ଶ୍ରୀରାମକୁ ଦେଇଥିଲେ ଖାଇବା ପାଇଁ, ସେଇ ଦୃଶ୍ୟଟା କରିଛନ୍ତି। ତ ଗୋଟେ ଏଠି ଗୋଟେ ମୟୂର ଅଛନ୍ତି, ଗୁଣ୍ଡୁଚି ମୂଷା, ପଛରେ ହରିଣ। ତ ବହୁତ ଭଲ ପେଣ୍ଟିଂ ହେଇଛି, ବୁଝିପାରୁଛନ୍ତି ତ? ଦେଖୁଛନ୍ତି ହେଲା।